କ'ଣ ସଜବାଜ ହେଇକି ଆଉ ମାନେ ଅପେକ୍ଷା କରିପାରିବ।
ନିଆଁ ଜଳେଇଛନ୍ତି।
ନିଆଁ କୋଉଠି ଜଳେଇଛନ୍ତି? ଏ ଭଗବାନ, ସେ ଆଗେ ଆଗେ ଗୋଟେ ମଙ୍କି କ୍ୟାପ୍ ପିନ୍ଧି, ସକ୍ସ ପିନ୍ଧି ରେଡି। ହଉ ଚାଲ। ବାହାରେ କି ପୁରା ଧୂଆଁ ମାନେ। ଗୁଲୁ କହୁଛନ୍ତି ଆଜି ଭଗବାନ ଫ୍ରିଜ୍ ଖୋଲି ଦେଇଛନ୍ତି, ତାଙ୍କ ଫ୍ରିଜ୍ ଖୋଲି ଦେଇଛନ୍ତି। ତେଣୁ ପୁରା ଆମେ କିନ୍ତୁ ସକାଳୁ ଉଠି ସମସ୍ତେ ଗାଧୁ ପାଧୁ କରି ଡ୍ରେସ୍ ପତ୍ର ଶୁଖେଇ ସାରିଲୁଣି, ପୂଜା ପାଠ ବି ସରିଲାଣି। ଆମର ଏଠି ଧାନ ଶୁଖା ହେଇଛି। ନାଇଁ ନାଇଁ ମା, ଦେଖ ଆଈ କେମିତି ଘୋଡ଼େଇ ହେଇକି ବସିଛନ୍ତି ପୁରା। ପିନ୍ଧି ପୁନ୍ଧାକି ଯାଅ।
ଓଲଟା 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 ହେଲା, ଓଲଟା।
ହଉ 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 ହଉ।
ଭିଡ଼ିଓ କ୍ଲିପ୍ସଟା ମୁଁ ଛୁପି ଛୁପି ଭିତର ଘରୁ ନେଉଥିଲି। ଢେଲୁ ଦାଦା ଦେଖିଦେଲେ। ଆଉ ଦେଖିଦେଲେ ସେ ଆଉ କ'ଣ ଛାଡ଼ିବେ? ସେ ସମସ୍ତଙ୍କ ଆଗରେ କହିଦେଲେ। ତାପରେ ସମସ୍ତେ ଟିକେ ଦେଖିଦେଲେ। ତାପରେ ମୁଁ କ'ଣ କଲି ନା, ଲୁଚିଗଲି ଟିକେ ପଛକୁ ଯାଇକି। ଆଉ ଗାଁରେ ବୋହୂମାନଙ୍କର ହାଲତ ଭାରି ଖରାପ।
କ'ଣ କହୁଛ? କ'ଣ ମାରୁଛ? କାଖରେ ବସିକି ମାରୁଛ, କଚି ଦେବେ ଯେ ତଳେ ପଡ଼ିଥିବ ଦୁଲକି। ହେ ହଁ ପରା, ଖାଲି ବାହାରକୁ ଯିବ। ଦେଖ ଦେଖ କେମିତି ହଉଛି। ଏଇ ବାବା ରେ, ଆରେ ଆରେ, ଏତେ ରାଗ! ନେବେନି ବାହାରକୁ, ନେବେନି, ନା ନା, ନେବେନି।
ନା ନା।
ନା, ମାଙ୍କୁ ଦେଖେଇଲାଣି, ମାଙ୍କୁ ଡାକୁଛି।
ଯା ଯା ଯା।
ଏ ତଳେ ଓହ୍ଲିବନି। ଏଇ ଏସ୍କିମୋ, ଏସ୍କିମୋ, ଏଇପଟେ ନା। କି ଥଣ୍ଡା ପବନ ବାବାରେ, ହୋ ଭଗବାନ, ଓହୋ। ଏ ବାବାରେ।
ଆଜିକାଲି ମଣିଷ ଯାଏ ଟିକେ କଲେ ଖାଲି ଫଟୋ ଉଠଉଛନ୍ତି।
ଆଗ ବେଳେ ଫଟୋ ନଥିଲା ନାଇଁ?
ଏଇଟାକୁ ଏଇଟାକୁ ବାଡ଼ା, ଏଇଟାକୁ ଏଇଟାକୁ।
ଆଈ କ'ଣ କହୁଛନ୍ତି?
ଏଇଟାକୁ ବାଡ଼ା।
ଆଇଙ୍କୁ ଟିକେ ବାଜିଲା। ଆଇଙ୍କୁ ଗେଲୁ କରିଦିଅ, ଆବା କରିଦିଅ। ଓହୋ, ଆଇଙ୍କୁ ଟିକେ ଆବା କରିଦଉନ। ଏ ମୁହଁରେ ବାଜିବ ଗେଣ୍ଡୁଲି, ଇଏ କି ଖେଳ? ମୁହଁରେ ବାଜିବ। ପଡ଼ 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 ପଡ଼ିଲା ରେ। ଓହୋ, ହେ ଏ ବାବା ରେ, ପିଟି ଦଉଛି ଗେଣ୍ଡୁଲି। ହେ ଓ ମାଇ ଗଡ୍, ହେ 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 ହେ, କାଇଁ ଗେଣ୍ଡୁଲି? ଏଇଟା ତ। ଏ କାହିଁକିରେ ଗେଣ୍ଡୁ? ଏଇଟା ତ, ଏଇଟା ତ, ଏଇଟା। ଏ ବାବାରେ, ଆଇଙ୍ଗୁଠି ବାଜିବ। ଏ ହଁ, ଆ ଉଡ଼ିଗଲେ।
ତାତା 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 କରିଦେଲ।
ଡ୍ୟାନ୍ସ ଶିଖେଇ ଦିଅ ଆଗ, ଷ୍ଟେପ୍ ଶିଖେଇ ଦିଅ। ହଁ, କେମିତି କରନ୍ତି ଫାଷ୍ଟ? କ'ଣ ହେଲା? ତମେ କ'ଣ ଚିଲଉଛ? ହଁ, ତାପରେ? ହଁ, ଆରେ ବା, ବଢିଆ ହଉଛି। ହଁ।
ଗେଣ୍ଡୁ ବି ଏଇ ଡ୍ୟାନ୍ସଟା କରିଦଉଛି।
ଗେଣ୍ଡୁ କେମିତି ଡ୍ୟାନ୍ସ କରୁଛି ଦେଖ। उलझा जिया बातों ही बातों में।
ଏଇ ଡ୍ୟାନ୍ସ କର।
ହଁ, କରେକ୍ଟ। ମା ବଢିଆ କଲେ। ମାମା, ମା ବଢିଆ କଲେ। ହଁ, ହେଲା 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 ହେଲା। ଏଥର ମା ଏକ୍ସରସାଇଜ ଗୋଟେ ଶିଖିଲେ ଆଉ। ଇସି।
ଲଙ୍କା ଦେଲୁ।
ଆଜି କ'ଣ ପୁରା ପାଗ ବନୁଛି କ'ଣ?
ପାଗ।
କି ପାଗ? ଆଁ? ଆଳୁ, ସାରୁ, ଧନିଆ ପତ୍ର, ବାଇଗଣ।
ଲଙ୍କା,
ଓଫୋ, ହେଇଛି। ଆଉ ଏଇଟା ବହୁତ ରାଗ ହେଇଥିବ ଲଙ୍କାଟା।
ନା।
ହଁ, ଜଷ୍ଟ କେମିତି ରାଗ?
ନାହିଁ।
ଏ ରାଗ ନାହିଁ।
ତାହେଲେ କଷିଟା ହେଇଥିବ।
ଏଇ ଆଜ୍ଞା ମା, କ'ଣଟା?
ମାନେ ଶାଶୁଘର ଗାଁରେ ବୋହୂର ହାତ ଗୋଡ଼ ଯେମିତି ବନ୍ଧା ହେଇଯାଇଛି, ବାସ୍ ସେମିତି ହିଁ ମୋତେ ଫିଲ୍ ହେଉଛି। ଭିଡ଼ିଓ ବେଶୀ କିଛି ବନେଇ ହେଉନି, ଭ୍ଲଗିଂ କରି ହେଉନି। ତ ଛାଡ଼ନ୍ତୁ, କ'ଣ ଆଉ କରିବା। ଏବେ ଆମେ ରେଡ଼ି ସେଡ଼ି ହେଇଗଲୁଣି ଢେଙ୍କାନାଳ ଯିବା ପାଇଁ। ଆଉ ମାଆର ମମତାର ମାନେ କଳନା ହିଁ ନାହିଁ। ମା ପୁରା ସାଙ୍ଗେ ସାଙ୍ଗେ ତୁରନ୍ତ ଧାଇଁ ଯାଇ ଗୁଲୁ କହିଲେ ଖାଇବେ ଧଣିଆ ଚଟଣି, ତ ମା ଆଉ ରହିପାରିଲେନି, ମାନେ ସାଙ୍ଗେ ସାଙ୍ଗେ ଯାଇ ଧଣିଆ ପତ୍ର ନେଇକି ଆସିଲେ, କଞ୍ଚା ଲଙ୍କା, ବାଇଗଣ ସବୁ ନେଇ ଆସିଛନ୍ତି ଆମ ପାଇଁ ନେବା ପାଇଁ। ଆଉ ବାପା ଏଇଟା ସବୁ କଦଳୀ ଦେଇଥିଲେ, ତାକୁ ବି ପ୍ୟାକ୍ ମୁଁ କରିଦେଲିଣି। ଆଉ ଧଣିଆ ଚଟଣି ବନେଇବା ପାଇଁ ମା ପୁରା ତୁରନ୍ତ ମାନେ ରେଡ଼ି। ସେ ପୁଣି ଆମର ଠକରା ପଡ଼ିବ ନା ଧଣିଆ ଚଟଣି, ଠକରାଟା ପଡ଼ିଲେ ତାର ଟେଷ୍ଟଟା ଏକଦମ ଅସମ, ପୁରା ଏନହାନ୍ସ ହେଇକି ଆସେ। ତ ଠକରା ମା କାଢ଼ିଦେଲେଣି, ଛେଚି ପକେଇଲେଣି ପୁରା ତୁରନ୍ତ ତୁରନ୍ତ। ଆଉ ସେଦିନ ମାଆଙ୍କ ଆଖିରେ ବି ଲଙ୍କାର ଛିଟକା ପଡ଼ିଗଲା। ତ କଷ୍ଟ ଯେତେ ବି ହଉ, ଛୁଆ ଯାହା କହିଛି ତାର ମାନେ ସେଟା ପୂରଣ କରିବା ମାଆମାନଙ୍କର, ସବୁ ମାଆମାନଙ୍କର ସ୍ୱଭାବ। ତ ଦେଖିକି ମୋତେ ବହୁତ ଭଲ ଲାଗିଲା, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଇଚ୍ଛା ହେଲା। ଆଉ ଏଇଟା ଦେଖନ୍ତୁ, ମା ପୁରା ଧାଇଁ ଯାଇକି ସାଙ୍ଗେ ସାଙ୍ଗେ, ମୁଁ କହିଲି ଅମୃତଭଣ୍ଡା ଟିକେ ନେବା, ତ ଧାଇଁ ଯାଇକି ସାଙ୍ଗେ ସାଙ୍ଗେ ଅମୃତଭଣ୍ଡା ବି ପାରି ପକେଇଲେଣି। ତ ଏଇଟା ହେଉଛି ମାଆର ସ୍ନେହ ଆଉ ମମତାର ପରାକାଷ୍ଠା। ତ ଆଉ କ'ଣ କରିବା ସାଙ୍ଗମାନେ, ଆମେ ତ ପୁରା ରେଡ଼ି ସେଡ଼ି ହେଇଗଲୁଣି ଯିବା ପାଇଁ। ଯିବାକୁ ତ ପଡ଼ିବ କର୍ମକ୍ଷେତ୍ରକୁ। ସେଠିକି ଗଲା ପରେ ଡୁଡାର ପୁଣି ସ୍କୁଲ ଷ୍ଟାର୍ଟ ହେଇଯିବ। ଛୁଟି ବହୁତ ଜଲ୍ଦି ସରିଗଲା, ଦୁଃଖ ତ ଲାଗୁଛି, କିନ୍ତୁ କ'ଣ ଆଉ କରିବା, ଏଇ ତ ଜୀବନ। ସାଙ୍ଗମାନେ, ସବୁକିଛି ବୁଝିପାରୁଥିବା ମଣିଷ କେବେ କେବେ ପରିସ୍ଥିତିରେ ପଡ଼ି କାହାକୁ ଦୁଃଖ ଦେଇ ବସେ ତ କାହାକୁ ସୁଖ ଦେଇଥାଏ। ତ ଏମିତି ତ ଜୀବନ ଚାଲିଥାଏ। ଆମେ ନିଜକୁ କେବେ କଣ୍ଟ୍ରୋଲ କରିପାରେ ତ କେବେ କଣ୍ଟ୍ରୋଲ ବାହାରେ କଥା ପଳାଏ। ତ ଏମିତି ସୁଖ ଦୁଃଖର ସଂସାର ତ ଚାଲିଥିବ, ତା ଭିତରେ ଆମର ଜୀବନ ରଥ ବି ଚାଲିଥିବ। ଯେମିତି ଆମ ହାତର ପାଞ୍ଚଟା ଆଙ୍ଗୁଠି ସମାନ ହେଇନଥାଏ, ସେମିତି ସାଙ୍ଗମାନେ, ଆମ ଜୀବନରେ ସବୁ ପରିସ୍ଥିତି ମଧ୍ୟ ସମାନ ହୋଇନଥାଏ। କେତେବେଳେ ଦୁଃଖ ଆସେ ତ କେତେବେଳେ ସୁଖ ଆସେ। ମୋ ବଡ଼ ବାପା କୁହନ୍ତି, ଦୁଃଖରେ ଭାଙ୍ଗି ପଡ଼ିବାନି କି ସୁଖରେ ଅତି ଖୁସି ହେବାନି। ତ ସାଙ୍ଗମାନେ, ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ଭ୍ଲଗ୍ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍ତେ।